ଟିଭି ଶୋ ଭିତରେ ବିଗ୍ ବସ୍ ଏକ ଲୋକପ୍ରିୟ ରିଆଲିଟି ଶୋ। ଏହି ଶୋକୁ ଦେଖିବାକୁ ପ୍ରତିବର୍ଷ ଲୋକମାନଙ୍କର ଅପେକ୍ଷା ରହିଥାଏ। ଦୀର୍ଘ ଦିନ ଧରି ଏହି ଶୋକୁ ସଲମାନ ଖାନ ହୋଷ୍ଟ କରିଆସୁଛନ୍ତି। ଭାଇଜାନଙ୍କ ପ୍ରଶଂସକମାନେ ମଧ୍ୟ ଏହାକୁ ସପୋର୍ଟ କରିଆସୁଛନ୍ତି। ଅନେକ ଲୋକ ତ ଏଥିରେ କେବଳ ସଲମାନ ଖାନଙ୍କୁ ଦେଖିବା ପାଇଁ ଏହି ଶୋ ଦେଖିବାକୁ ପସନ୍ଦ କରନ୍ତି। ତେବେ ଦୁଃଖଦ ଖବର ଯେ ଖୁବ୍ ଶୀଘ୍ର ସଲମାନ ଖାନ ଏହି ଶୋରୁ ଦୂରେଇ ଯାଉଛନ୍ତି। ଶୋ ସହିତ ସଲମାନ ଖାନଙ୍କ ଚୁକ୍ତି ଶେଷ ହେବାକୁ ଯାଉଛି। ତେବେ ଏହି ଶୋ ପାଇଁ ସଲମାନ ଖାନ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସମସ୍ତେ ଜାଣନ୍ତି। କେବଳ ପ୍ରଶଂସକ ନୁହନ୍ତି, ବିଗ୍ ବସ୍ ପ୍ରତିଯୋଗୀମାନେ ମଧ୍ୟ ୱିକେଣ୍ଡ କା ୱାରରେ ସଲମାନଙ୍କୁ ଦେଖିବାକୁ ପସନ୍ଦ କରନ୍ତି। କିନ୍ତୁ ସଲମାନ ଖାନଙ୍କ ସ୍ଥାନରେ ଆଉ ଜଣେ ଷ୍ଟାରଙ୍କୁ ବଛାଯାଇଥିବା ଚର୍ଚ୍ଚା ହେଉଛି। ଜାନୁଆରୀ 12, 2023ରେ ସଲମାନ ଖାନଙ୍କ ବିଗ୍ ବସ୍ ସହିତ ଚୁକ୍ତି ଶେଷ ହେଉଛି। ଏହିଭଳି ପରିସ୍ଥିତିରେ ଯଦି ସଲମାନ ଏହା ଉପରେ କୌଣସି ବିଚାର ନ କରନ୍ତି, ତେବେ ବିଗ୍ ବସ୍ର ଏହି ଅଭିନେତାଙ୍କ ଯାତ୍ରା ଶେଷ ହୋଇଯିବ। ଆଜିକାଲି ଏହି ଖବର ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପୁଛି। Bureau report, Metro TV Odisha.
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।